ଆଜି ଭାବିଥିଲି ଇନଷ୍ଟାଣ୍ଟ ରାବା ଦୋସା ବନେଇବି। ରାବା ଦୋସା ସିନା ପରଫେକ୍ଟ ବନିଥିଲା, କିନ୍ତୁ ମୋ ହାଲତ ହେଇଥିଲା ତା ଭିତରେ ପୁରାପୁରି ଖରାପ। ୟାକୁ ବନେଇବାକୁ ମୁଁ ଯେତେ ସହଜ ଭାବିଥିଲି, ଏଇଟା ବନେଇବା ବିଲକୁଲ ବି ସହଜ ନୁହଁ। ପରଫେକ୍ଟ ଭାଗ ମାପ ନହେଲେ ଏଇଟା ପୁରାପୁରି ଖରାପ ହେଇଯିବ। ଦୋସାର ବ୍ୟାଟର ପାଇଁ ଏଇଠି ମୁଁ ନେଇଯାଇଥିଲି ଗୋଟେ ବାଉଲର ସୁଜି, ସେମ୍ ବାଉଲରେ ଗୋଟେ ବାଉଲ ଚାଉଳର ଚୁନା, ମାତ୍ର ଗୋଟେ ଚାମଚର ମଇଦା। ମଇଦା ଅଧିକ ଦେଲେ ମାନେ ଆମର ଦୋସାଟା ବିଲକୁଲ ଖରାପ ହେଇଯିବ। ଦୁଇଟା ଜିନିଷ ଏଠି ଧ୍ୟାନ ରଖିବାର ଅଛି। ବ୍ୟାଟରଟା ପତଳା ହେବା ଦରକାର, ପ୍ୟାନ୍ଟି ଯୋଉ ନେବା ନନଷ୍ଟିକ୍ ନେବା, ଆଉ ପ୍ୟାନ୍ଟା ପୁରାପୁରି ଗରମ ହେଇଥିବା ଦରକାର, ତାହେଲେ ଯାଇ ପରଫେକ୍ଟ ଦୋସା ବନିବ। ଆଳୁର ମସଲା ପାଇଁ ମୁଁ ଏଇଠି ନେଇଛି ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ବୁଟ ଡାଲି, ବାଦାମ, କିଛି ଅଦା, ପିଆଜ, ବିଲାତି, ଗାଜର, ହଳଦୀ ପାଉଡର, କାଶ୍ମୀର ରେଡ୍ ଚିଲି ପାଉଡର, ସ୍ୱାଦ ଅନୁସାରେ ଲୁଣ। ସବା ଲାଷ୍ଟକୁ ଦେଇଦେଇଛି ଆଳୁ। ଆଳୁର ମସଲା ରେଡି ହେଇଯାଇଛି। ଚଟଣି ପାଇଁ ମୁଁ ଏଇଠି ନେଇଯାଇଛି ନଡ଼ିଆ, ଭଜା ବୁଟ ଡାଲି, ବାଦାମ, କିଛି ଖଟା, କଞ୍ଚା ଲଙ୍କା ଆଉ ଅଦା। ବାସ୍ ସେତିକି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଛୁଙ୍କ ପାଇଁ ନେଇଯାଇଛି ମୁଁ ଶୁଖିଲା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର। ବାସ୍ ସେତିକି, ଚଟଣି ହେଇଯାଇଛି ରେଡି। ଦୋସା ବନେଇବା ଆଗରୁ ତାୱାକୁ ଭଲ ଭାବରେ ଗରମ କରିକି ତେଲ ପାଣି ଛିଞ୍ଚି ଦେଇଥିଲି। ତାପରେ ଅଳ୍ପ ଅଳ୍ପ ବ୍ୟାଟର ଦେଇ ଯୋଉ ଜାଗା ଗୁଡ଼ା ଗ୍ୟାପ୍ ଥିଲା ତାକୁ କମ୍ପ୍ଲିଟ୍ କରିଦେଲି। ଲାଷ୍ଟକୁ ଦେଇଦେଇଥିଲି ଆଳୁ ମସଲା, ପିଆଜ, ଗାଜର। ରାବା ଦୋସା ହେଇଯାଇଥିଲା ରେଡି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।